ଆଜି କୋଶ୍ଚିନ୍ ଅଧିକା, ସମୟ କମ୍, ତେଣୁ ଆଜି କିଛି ଡିସ୍କସନ୍ କରିବାନି, ଖାଲି କୋଶ୍ଚିନ୍ ଆଉ ଆନ୍ସର୍ କରିବା। MCQ 50ରୁ 50ଟା MCQ କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ question. Which Government of India Act introduce the dyarchy system in province of India? ଦେଖନ୍ତୁ, question number 1, question number 1ର right answer ଅଛି ଆପଣଙ୍କର Government of India Act 1919. Okay, 1999ର government of act ଇଣ୍ଡିଆଟା। Okay, ତେବେ ଦେଖନ୍ତୁ question number 2, question number 2ର right answer ହେଉଛି ଦେଖନ୍ତୁ କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲେମେସନ୍, ଯେଉଁଟାକି which is consider the Magna Carta of Indian people. ଦେଖନ୍ତୁ, ଇଣ୍ଡିଆନ୍ ପିପୁଲମାନଙ୍କ ପାଇଁ ମାଗ୍ନା କାର୍ଟା ଯିଏକି ଆପଣଙ୍କର କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲେମେସନ୍ଟା ଥିଲା। Okay, hello friend, welcome to Value Study. Friends, ମୁଁ ଆପଣମାନଙ୍କ ପାଇଁ ଆଜି 50ରୁ 50ଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ମୁଁ 50ଟା MCQ collection କରିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ୟାକୁ କେବଳ ଥରୁଟିଏ ଥରୁଟିଏ ଯଦି ଆପଣମାନେ ଖାଲି ଟିକେ ଭଲସେ ଧ୍ୟାନ ଦେଇକି ପଢ଼ିବେ, ଦେଖିଦେବେ, ଆପଣମାନେ ମଷ୍ଟ ବି ଆପଣଙ୍କର ମନେ ରହିଯିବ, ଯେଉଁଟାକି ଆପଣଙ୍କର ରିପିଟେଡ଼ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରିରେ ରହୁଛି। ମୁଁ ଆପଣମାନଙ୍କ ପାଇଁ ମଡ଼ର୍ଣ୍ଣ ହିଷ୍ଟ୍ରିର 300 କୋଶ୍ଚିନ୍, ଯେଉଁଟାକି ଆନ୍ସିଏଣ୍ଟ ହିଷ୍ଟ୍ରିର ଯେଉଁଟାକି 300 କୋଶ୍ଚିନ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଣିବି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ସେଇ 300 300 କୋଶ୍ଚିନ୍ ଯଦି ପଢ଼ିବେ, ଆପଣ ଯେକୌଣସି ଏକ୍ଜାମ୍ ବି ଦେଉଥାନ୍ତୁ, ଆପଣଙ୍କର ଦେଖିବେ ମଷ୍ଟ ବି ଆପଣଙ୍କର ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଓକେ, ମୋତେ ଖାଲି ଗୋଟେ କଥା ଆପଣମାନେ କମେଣ୍ଟ କରିକି କହିବେ, ମୁଁ ଯେଉଁ 50ଟା କୋଶ୍ଚିନ୍ ଆଣିଛି ଇଏ ସବୁ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ଇମ୍ପୋର୍ଟାଣ୍ଟ ଥିଙ୍କ କରୁଛନ୍ତି କି ନାହିଁ? ଆପଣମାନେ ଖାଲି ଏତିକି କହିବେ, ଇଏ ସବୁ ଇମ୍ପୋର୍ଟାଣ୍ଟ କି ନୁହେଁ। ଓକେ, ଆଉ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ PDF ପାଇବା ପାଇଁ। ଓକେ, ଚାଲନ୍ତୁ ଯିବା ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ question number 3, which newspaper was started by Annie Besant? Answer, New India. Question number 4, who was the real founder of Aligarh Muslim University? Answer, Syed Ahmad Khan. Okay, next question ଦେଖନ୍ତୁ question number 5, when was the famous resolution non-cooperation under the inspiration of Mahatma Gandhi was adopted in a special session of the Congress held in Calcutta? ଦେଖନ୍ତୁ ଆର ଆନ୍ସର ହେଇଗଲା ସେପ୍ଟେମ୍ବର 1920। ଓକେ, ଏବେ ଯିବା next question, question number 6, why was the Khilafat movement started? ଏହାର କାରଣ ଥିଲା to protect against the injustice done to Turkey. Okay, question number 7, who led the Bardoli Satyagraha in 1928? ଦେଖନ୍ତୁ ବାରଦୋଳି ସତ୍ୟାଗ୍ରହକୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହିଁ ଲିଡ୍ କରିଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 8 କି ଦେଖନ୍ତୁ, the Simon Commission was boycotted because. ଦେଖନ୍ତୁ ସାଇମନ୍ କମିଶନଟା ବୟକଟେଡ୍ ହେଇଥିଲା ଏଥିପାଇଁ ତାର ଟୋଟାଲ୍ ସମସ୍ତ ମେମ୍ବର ଇଂଲିଶ ମ୍ୟାନ୍ ଥିଲେ, ଭାରତୀୟ କେହି ନଥିଲେ। ଓକେ, ଏବେ ଯିବା next question, question number 9। Question number 9, what was the Ilbert Bill intended for? ଦେଖନ୍ତୁ ଆର ଆନ୍ସର୍ ହେଇଗଲା to enable India district magistrate and session judges to try European. Okay, question number 10, the battle of Wandiwash was fought between. ଦେଖନ୍ତୁ ଆର ରାଇଟ୍ ଆନ୍ସର୍ ହେଇଯିବ the English and French. Okay, next question, question number 11 ଦେଖନ୍ତୁ, Congress leader rejected the August offer of 1940. ଏ ହେଉଛି ଆପଣଙ୍କର ଲର୍ଡ଼ ଲିନ୍ଲିଥଗୋ। ଓକେ, ଯେଉଁ ଲର୍ଡ଼ ଲିନ୍ଲିଥଗୋ ଥିଲେ ତାଙ୍କର ଅଗଷ୍ଟ ଅଫର୍ ଯେଉଁଟାକି ଦେଇଥିଲେ ତାକୁ ଆମେ କଂଗ୍ରେସ ଲିଡର ତାକୁ ରିଜେକ୍ଟ କରିଥିଲେ। ଓକେ, ଏବେ ଯିବା next question, question number 12। Question number 12 କହୁଛି, which of the following event compel the Rabindranath Tagore to return his knighthood? ଦେଖନ୍ତୁ ଯେଉଁଟା ଜାଲିଆନାୱାଲା ହତ୍ୟାକାଣ୍ଡ ଯେଉଁଟା ହେଇଥିଲା ସେଥିପାଇଁ ସେ ରିଟର୍ନ କରିଥିଲେ କିଏ? ରବୀନ୍ଦ୍ରନାଥ ଠାକୁର। ଓକେ, ତାଙ୍କର ଯେଉଁ ନାଇଟହୁଡ଼ଟା ତାଙ୍କୁ ମିଳିଥିଲା ସେ ତାକୁ ରିଟର୍ନ କରିଥିଲେ। Question number 13, which of the following British official initiated the doctrine of lapse? Right answer ହେଇଯିବ Lord Dalhousie. Question number 14, which of the following treaty ended the First Carnatic War? Carnatic War କୁ ଏଣ୍ଡେଡ୍ କରିବାର କାରଣଟା କ'ଣ ଥିଲା? ଯେଉଁଟା ଥିଲା ଆପଣଙ୍କର Paris treaty. Okay, Paris treaty ପାଇଁ କାର୍ନାଟିକ୍ ୱାର୍ଟା ବନ୍ଦ ହୋଇଥିଲା। ଓକେ, ଏବେ ଯିବା next question, question number 15, the Governor General who introduced the service of railway and telegraph system in India? ଏହାର ରାଇଟ୍ ଆନ୍ସର୍ ହେଇଯିବ ଡାଲହାଉସି, ଲର୍ଡ଼ ଡାଲହାଉସି ଆପଣ ଯେଉଁଟାକି 1953 ମସିହାରେ ରେଲୱେ ଆଉ ଟେଲିଗ୍ରାଫ ସର୍ଭିସଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। Okay, question number 16, Regulating Act introduced in which year? 1773. Okay, ଏବେ ଯିବା question number 17, which British official associated with the local self government? Okay, right answer ହେଇଯିବ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଯିଏ ଥିଲେ ସେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆସୋସିଏଟ୍ କରିଥିଲେ ଅଫିସିଆଲି। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 18। ଦେଖନ୍ତୁ, question number 18। Question number 18 କହୁଛି, who was the Viceroy when the Jallianwala Bagh massacre took place? ସେତେବେଳେ ଆପଣଙ୍କର ଚେମ୍ସଫୋର୍ଡ ଥିଲେ, ଯେତେବେଳେ କି ଏଇଟା ହେଇଥିଲା 1919ରେ। ଜାଲିଆନୱାଲା ବାଗ ମାସାକ୍ରି ଯେଉଁଟାକି ଆପଣଙ୍କର 1919ରେ ହେଇଥିଲା, ସେଇଠି ଆପଣଙ୍କର ଚେମ୍ସଫୋର୍ଡ ଥିଲେ ଭିସରାଇ। ଓକେ, ଏବେ ଯିବା next question, question number 19। Question number 19 କହୁଛି, who was the first Governor General of the new Indian Dominion? Okay, ସେ ହେଲା ଆପଣଙ୍କର Mountbatten. Okay, Lord Mountbatten first governor ଥିଲେ ନ୍ୟୁ ଇଣ୍ଡିଆର। ଓକେ, ଏବେ ଦେଖନ୍ତୁ, who is famously known as father of local self government? ଏ ହେଉଛି ଆପଣଙ୍କର ଲର୍ଡ଼ ରିପନ୍। ଲର୍ଡ଼ ରିପନ୍କୁ ଆମେ ସେଲ୍ଫ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆପଣଙ୍କ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର ବୋଲି ଜଣାଯାଏ। ଓକେ, ଏବେ ଯିବା next question, question number 21। Question number 21 କହୁଛି, who appointed the Hunter Commission for educational reform in 1882? ହେଉଛନ୍ତି ଲର୍ଡ଼ ରିପନ୍, ଯିଏକି ହଣ୍ଟର କମିଶନକୁ ଆପଏଣ୍ଟମେଣ୍ଟ କରିଥିଲେ ଏଜୁକେସନାଲ୍ ରିଫର୍ମ ପାଇଁ। Okay, who pass the Vernacular Press Act in 1878? ସେ ହେଉଛି ଆପଣଙ୍କର ଲର୍ଡ଼ ଲିଟନ୍। ଓକେ, ଲର୍ଡ଼ ଲିଟନ୍, ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878ରେ ଆପ୍ଲାଏ କରିଥିଲେ। Who said Swaraj is my birthright and I will have it? ଏଇଟା ଆପଣଙ୍କର ମନେ ରଖନ୍ତୁ, ଏଇଟା ହେଇଯିବ I ସାଲ୍, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। Who said Swaraj is my birthright and I shall have it? ସେ ହେଉଛି ଆପଣଙ୍କର ବାଳ ଗଙ୍ଗାଧର ତିଲକ। Question number 24, who is popularly known as Lokmanya? Lokmanya ଆପଣମାନେ ଜାଣିଛନ୍ତି, ବାଳ ଗଙ୍ଗାଧର ତିଲକକୁ କୁହାଯାଏ। Okay, who wrote the book Gita Rahasya? ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବାଳ ଗଙ୍ଗାଧର ତିଲକ ଉପରେ, ଗୀତା ରହସ୍ୟ ଉପରେ ବହୁତ ବାର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ସେ ହେଉଛି ଆପଣଙ୍କର ଗଙ୍ଗାଧର ତିଲକ। Question number 26, who was the first Indian woman to become the president of Indian National Congress? ସେ ହେଉଛନ୍ତି ସରୋଜିନୀ ନାଇଡୁ, ଯିଏକି ପ୍ରଥମ ମହିଳା ଭାବରେ, ଭାରତୀୟ ମହିଳା ଭାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ। ଓକେ, ଦେଖନ୍ତୁ, question number 27, who started the newspaper Vande Mataram? ଇଏ ହେଉଛି ଆପଣଙ୍କର ବିପିନ ଚନ୍ଦ୍ର ପାଲ। ଓକେ, କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, who among the following is known as Punjab Kesari? Punjab Kesari ହେଉଛନ୍ତି ଆପଣଙ୍କର ଲାଲା ଲାଜପତ ରାୟ। ଓକେ, 29 କ୍ୱେଶ୍ଚିନ୍ ଦେଖନ୍ତୁ, in which of the following session of Indian National Congress the resolution of Swadeshi was adopted? ହେଉଛି ଆପଣଙ୍କର କାଲକାଟା ସେସନ୍, କାଲକାଟା ସିଜନ୍, ଯେଉଁଟାକି ଆପଣଙ୍କର 1906 ସେସନ୍ରେ ହେଇଥିଲା। Okay, in which year partition of Bengal was announce? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେଉଛି ଆପଣଙ୍କର 1905। Okay, question number 31, the Indian National Congress split into two group, the extremist and moderate, in which Indian National Congress session? ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ସୁରତ ସେସନ୍ରେ, ଯେଉଁଟାକି ଆପଣଙ୍କର 1907ରେ ହୋଇଥିଲା। Okay, the battle of Plassey was fought between, sorry, the battle of Plassey in fought which year? ଏଇଟା ହେଉଛି ଆପଣଙ୍କର 1957, ଯେଉଁଟାକି ଫଟ୍ ବିଟୱିନ୍ କାହା କାହା ଭିତରେ ହେଇଥିଲା, ସେଇଟା ବି ମଧ୍ୟ ମୁଁ ଆପଣଙ୍କର ଅଛି, ଆଗକୁ କ୍ୱେଶ୍ଚିନ୍ ଅଛି, ଆମେ ଦେଖିବା। ଦେଖନ୍ତୁ, who is known as the mother of Indian revolutionary? ସେ ହେଉଛି ଆପଣଙ୍କର ମ୍ୟାଡ଼ାମ୍ କାମା। ମ୍ୟାଡ଼ାମ୍ କାମା ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ରିଭଲ୍ୟୁସନର ମଦର ବୋଲି ଜଣାଯାଏ। Permanent settlement introduce in which year? ଏଇଟା ହେଉଛି ଆପଣଙ୍କର ଉଣେଇଶହ ସରି 1793 ବାଇ ଲର୍ଡ଼ କର୍ଣ୍ଣୱାଲିସ୍, ଯେଉଁଟାକି ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁଟା ଥିଲେ, କର୍ଣ୍ଣୱାଲିସ୍, ସେ ଉଣେଇଶହ ସରି 1793ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ settlement of permanent settlement. Okay, ଏବେ ଯିବା next question, question number 35 ଦେଖନ୍ତୁ, Quit India Movement started in which year? ଦେଖନ୍ତୁ, ଏଇଟା ଆପଣଙ୍କର 1942 ମସିହାରେ ଷ୍ଟାର୍ଟେଡ଼ ହେଇଥିଲା, ଯେଉଁଟାକି ସେଇ ସମୟରେ ଭିସରାଇ କିଏ ଥିଲେ? ଭିସରାଇ ଥିଲେ ଲିନଲିଥଗୋ, ଯେଉଁ ଯିଏକି ଭିସରାଇ ଥିଲେ ଭାରତର ସେଇ ଟାଇମ୍ରେ, ତାଙ୍କ ନାଁ ହେଲା ଲିନଲିଥଗୋ। ଓକେ, ଯେଉଁଟାକି ଆପଣଙ୍କର ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଏଇ ଯେଉଁ ମୁଭମେଣ୍ଟଟା ଘଟିଥିଲା, ଏଇ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ, "ଡୁ ଅର୍ ଡାଏ"। ଓକେ, ଆପଣ ୟାକୁ ମଧ୍ୟ ମନେ ରଖିବେ। Indian National Army founded by? Indian National ଆର୍ମିକୁ founder କିଏ କରିଥିଲେ? ଯିଏକି ଆପଣଙ୍କର କ୍ୟାପ୍ଟେନ୍ ମୋହନ ସିଂ ଇନ୍ ସିଙ୍ଗାପୁର। 1942ରେ ମୋହନ ସିଂ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ଫାଉଣ୍ଡ କରିଥିଲେ। Okay, first Muslim to be elected president of Indian National Congress in INC? ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଥିଲା, ପ୍ରଥମ ମୁସଲିମ ଭାବରେ କିଏ ଇଲେକ୍ଟେଡ଼ ହେଇଥିଲେ ପ୍ରେସିଡେଣ୍ଟ ହିସାବରେ? ସେ ହେଉଛନ୍ତି ବାଦରୁଦ୍ଦିନ Tyabji. Okay, Badruddin Tyabji ଯିଏ ଥିଲେ, ସେ ପ୍ରଥମ ଭାବରେ ପ୍ରଥମ ମୁସଲମାନ ଭାବରେ ସିଲେକ୍ଟେଡ଼ ହୋଇଥିଲେ। Okay, rotary system was introduce by Thomas Munro in 1820। 1820ରେ Rotary system introduce କରିଥିଲେ ଥୋମାସ୍ ମୁରୋ। ଓକେ, ଏବେ ଯିବା next question. Gol Gumbaz was design by? ଗୋଲ ଗମ୍ବୁଜକୁ କିଏ ଡିଜାଇନ୍ କରିଥିଲେ? ସେ ହେଉଛି ଆପଣଙ୍କର ୟାକୁତ ଅଫ୍ ଡାବଲ। ଓକେ, ୟାକୁତ ଅଫ୍ ଡାବଲ ଯିଏ ଥିଲେ, ସେ ୟାକୁ ଡିଜାଇନ୍ କରିଥିଲେ। It located in Karnataka. ଇଏ ହେଉଛି କର୍ଣ୍ଣାଟକ ଷ୍ଟେଟ୍ରେ ଲୋକେଟେଡ଼ ଅଛି। Okay, the Battle of Buxar was fought between? ଦେଖନ୍ତୁ, ବକ୍ସର ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଗୋଟେ ହେଲା ମୀର କାସିମ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ବ୍ରିଟିଶର ଥିଲେ। ଓକେ, ଏବେ ଯିବା next question, question number 41। Question number 41 କହୁଛି, who abolish Sati system in India? ଇଏ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। 1829 ମସିହାରେ ସେ ସତୀ ସିଷ୍ଟମକୁ ବନ୍ଦ କରିଥିଲେ ଭାରତରେ। ସତୀ ସିଷ୍ଟମଟା କ'ଣ? ଯାହାର ହଜବେଣ୍ଡ ମରିଯାଉଥିଲେ, ତାର ସ୍ତ୍ରୀକୁ ମଧ୍ୟ ନେଇକି ଜୁଇରେ ପକାଇକି ଜାଳି ଦେଉଥିଲେ। ଓକେ, ସେ ସିଷ୍ଟମଟାକୁ ବେଣ୍ଟିକ୍ ବନ୍ଦ କରିଥିଲେ। ଓକେ, ଏବେ ଯିବା next question, question number 42। English education was introduce in India by? ଇଏ ହେଉଛି ଆପଣଙ୍କର ମକାଉଲେ। ମକାଉଲେ ପ୍ରଥମ ଥର ଇଂଲିଶ ଏଜୁକେସନକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Question number 43, Mahatma Gandhi gave the title of Mahamanya to whom? ମହାମାନ୍ୟ ଟାଇଟେଲଟା ସେ ଦେଇଥିଲେ କାହାକୁ? ମଦନ ମୋହନ ମାଲଭିଆକୁ। ଏହାକୁ ମଧ୍ୟ ମନେ ରଖନ୍ତୁ, ଇଏ ବହୁତ important question. Hunter Commission was appointed to inquiry? Hunter Commission ଯେଉଁଟାକି ଆପଏଣ୍ଟ ହେଇଥିଲା, ଆପଣମାନଙ୍କ ମନେ ରଖନ୍ତୁ, ଜାଲିଆନୱାଲାବାଗ ମାସାକ୍ରି ଯେଉଁଟାକି ଆପଣଙ୍କର ଘଟଣାଟା ଘଟିଥିଲା, ଏହାକୁ ମାନେ ଇନକ୍ୱାରି କରିବା ପାଇଁ ହଣ୍ଟର କମିଶନ ଆପ୍ଲାଏ କରାଯାଇଥିଲା, ଯେଉଁଟାକି ଆପଣମାନେ ମନେ ରଖନ୍ତୁ, ଅମୃତସର, ଯେଉଁଟାକି ପଞ୍ଜାବର, 1919 ମସିହା ଏପ୍ରିଲ 13ରେ ଏ ଇନସିଡେଣ୍ଟ ଘଟିଥିଲା। ଓକେ, ତାପରେ ଦେଖନ୍ତୁ question number 45, Chauri Chaura incident happened in? ଏ ହେଉଛି ଆପଣଙ୍କର 1922, ଫେବୃଆରୀ 12 1922, ଗୋରଖପୁର ଡିଷ୍ଟ୍ରିକ୍ଟ, ୟୁପିରେ। ଏଥିରେ 23 ଜଣ ପୋଲିସକୁ କର୍ମଚାରୀଙ୍କୁ ଯେଉଁଟାକି ଜାଳିକି ମାରିଦେଇଥିଲେ। ଏସବୁ ଯାକ ବ୍ରିଟିଶର ଥିଲେ। Okay, Go back to Vedas was called by? ଏ ହେଉଛି ଆପଣଙ୍କର ଦୟାରାମ ସରସ୍ୱତୀ। Question number 47, Prarthana Samaj was founded by Atmaram Pandurang. Okay, Atmaram Pandurang ଯିଏକି ଆପଣଙ୍କର ପ୍ରାର୍ଥନା ସମାଜର ଫାଉଣ୍ଡର। କ୍ୱେଶ୍ଚିନ୍ ନମ୍ବର 48 କହୁଛି, Brahmo Samaj was founded by? ଇଏ ହେଉଛି ଆପଣଙ୍କର ରାମମୋହନ ରାୟ। Question number 49, Gitanjali was written by? Gitanjali ଗୋଟେ ଫେମସ୍ ବୁକ୍ ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର, ଯିଏକି ଯେଉଁଟାକି 1913ରେ ସେ ଲେଖିଥିଲେ। ଯେଉଁଟାକି ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋରଙ୍କର ଯେତିକ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ସେ ବୁକ୍ର ମୁଁ ସବୁଯାକ ଏଠି ଲିଷ୍ଟ ଦେଇଦେଇଛି। ଆପଣମାନେ ତା ଦେହରୁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ମନେ ରଖନ୍ତୁ। ଗୋଟେ ହେଲା ଗୀତାଞ୍ଜଳି, ଆଉ ଗୋଟେ ହେଲା The Home and the World, ଆଉ ଗୋଟେ ହେଲା ଦ ପୋଷ୍ଟ ମାଷ୍ଟର। ଏ ତିନିଟା ବୁକ୍ ଭେରି ଇମ୍ପୋର୍ଟାଣ୍ଟ। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଦ ପୋଷ୍ଟ ଅଫିସ୍, ଗୋରା, ଆଉ ଗୋଟେ ହେଲା On the Nature of Love। ଏଇ ଯେଉଁ 1, 2, 3, 4, 5, ଛଅଟା ବୁକ୍ କହିଲି, ଏଇ ଛଅଟା ବୁକ୍ ଆପଣ ଟିକେ ମନେ ରଖନ୍ତୁ। 11ଟା ବୁକ୍ ଅଛି, 11ଟା ବୁକ୍ ମନେ ରଖିବା ଦରକାର ନାହିଁ। ଏଇ ଛଅଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗୀତାଞ୍ଜଳି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସେ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। Last question, question number 50, who founded the Banaras Hindu University? ଇଏ ହେଉଛନ୍ତି ଆପଣଙ୍କର ମଦନ ମୋହନ ମାଲଭିଆ। ଓକେ, ଏଇ ଯେଉଁ 50ଟା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ଯେଉଁଟାକି ବହୁତ ରିପିଟେଡ଼ କୋଶ୍ଚିନ୍। ଆପଣମାନେ ଯେକୌଣସି ଏକ୍ଜାମ୍ ମଧ୍ୟ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି। ଆଉ ଯେଉଁଗୁଡ଼ାକ ରିପିଟ୍ ନ ହେଉଛି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ରିପିଟ୍ ହେବାର ଚାନ୍ସେସ୍ ଅଛି। ମୁଁ ସେବୁ ସବୁ ମଧ୍ୟ କଲେକ୍ସନ୍ କରିକି ମୁଁ ଆପଣଙ୍କୁ ଟୋଟାଲ୍ 300 କୋଶ୍ଚିନ୍ ଦେବି। ଆପଣମାନେ କେବଳ ଯଦି ସେଇ 300 କୋଶ୍ଚିନ୍କୁ ମନେ ରଖିଦେଲେ, ଆପଣ ଯେକୌଣସି ଏକ୍ଜାମ୍ ମଧ୍ୟ ଦିଅନ୍ତୁ, ଆପଣଙ୍କର ମଷ୍ଟ ବି ଏଇ କୋଶ୍ଚିନ୍ ଗୁଡ଼ାକ ଆସିବ। ଓକେ, ମୁଁ ଆଗକୁ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ଆପଣଙ୍କର ରହିବ ଆର ରିଲେଟେଡ଼, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ଟୋଟାଲ୍ 300 କୋଶ୍ଚିନ୍ ଆଣିବି। ଇଏ ଥିଲା ପ୍ରଥମ ଭିଡ଼ିଓ, ଯେଉଁଟାକି ଆପଣଙ୍କର 50 MCQର। ଓକେ, ଯେଉଁଟାକି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଇଏ ଥିଲା part 2, second video. Okay friend, ଯେଉଁମାନଙ୍କୁ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ PDF ପାଇବା ପାଇଁ ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଓଡ଼ିଶା CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବହୁତ କମେଣ୍ଟ କରୁଛନ୍ତି ଯେ କରେଣ୍ଟ ଆଫେୟାର୍ସ ପାଇଁ। ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ଏପ୍ରିଲ 20ରୁ ମୁଁ ଆପଣଙ୍କ ପାଇଁ ଟୋଟାଲ୍ ନେଇ ଆସିବି କରେଣ୍ଟ ଆଫେୟାର୍ସର ଓଡ଼ିଶା ଆଉ ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯାହା ବି ଅଛି, ତା'ର ସମସ୍ତ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର CGL ପାଇଁ, କେବଳ ଓଡ଼ିଶା CGL ପାଇଁ ରହିବ। ମୁଁ କେବଳ ସେଇ ଏକ୍ଜାମ୍ ପାଇଁ କେବଳ ନେଇକି ଆସିବି କରେଣ୍ଟ ଆଫେୟାର୍ସ। ଓକେ, ସେମାନେ ମାନେ ପୁରା ରେଡ଼ି ହେଇକି ରୁହନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି କରେଣ୍ଟ ଆଫେୟାର୍ ହିଷ୍ଟ୍ରିର PDF ମଧ୍ୟ ପାଇବା ପାଇଁ, ସେମାନେ ମୋର ଭ୍ୟାଲ୍ୟୁ ଷ୍ଟଡ଼ି ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ ଭ୍ୟାଲ୍ୟୁ ଷ୍ଟଡ଼ି, ନହେଲେ ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଡିସ୍କ୍ରିପ୍ସନ୍ରେ ମଧ୍ୟ କ୍ଲିକ୍ କରିକି ମୋର ଟେଲିଗ୍ରାମରେ ଜଏନ୍ କରିପାରିବେ। ଓକେ, ଜଏନ୍ କଲେ ସେଠି ଆପଣମାନେ PDF ପାଇପାରିବେ। ଓକେ, ଆଉ ଗୋଟେ କଥା ସବୁବେଳେ ଭଲ ଭାବରେ ମନେ ରଖନ୍ତୁ, ଭ୍ୟାଲ୍ୟୁ ଷ୍ଟଡ଼ି ସବୁବେଳେ ଆପଣଙ୍କର ଲାଇଫ୍ରେ, ଆପଣଙ୍କର ଲାଇଫ୍କୁ ଯେଉଁ ଭ୍ୟାଲୁଏବୁଲ୍ ଲାଇଫ୍ ଅଛି ତା'ର ଲାଇଫ୍କୁ ବହୁତ ଭ୍ୟାଲୁଏବୁଲ୍ ବନେଇବା ପାଇଁ ଆହୁରି ଚେଷ୍ଟା କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଟାଇମ୍ ପାସ୍ କେବେ କରନ୍ତୁ ନାହିଁ, ଟାଇମ୍ ସବୁବେଳେ ଇନଭେଷ୍ଟ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେକୌଣସି ଜିନିଷକୁ ଆମେ ଇନଭେଷ୍ଟ କରିଥାନ୍ତି ତା'ର ଆମେ ବହୁତ ବେନିଫିଟ୍ ଆମକୁ ମିଳିଥାଏ, କିନ୍ତୁ ଯେଉଁଟାକୁ ପାସ୍ କରିଥାନ୍ତି ସେ ଆଉ କେବେ ଲାଇଫ୍ରେ ଫେରିକି ଆସିନଥାଏ। ଓକେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.